ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ ଉତ୍ସବ କପିଳେଶ୍ଵରପୁର ଜନ୍ମପୀଠରେ ଅନୁଷ୍ଠିତ ହୋଇଯାଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ ଉତ୍ସବ ନିଜ ଗାଁ କପିଳେଶ୍ଵରପୁର ଗ୍ରାମରେ ପାଳନ କରାଯାଇଛି। ଏହି ଉତ୍ସବ ସାହିତ୍ୟ ଏକାଡେମୀ ଓ ଅତିବଡ଼ି ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, କଥାବାଚକ ଶ୍ରୀ ମୃତ୍ୟୁଞ୍ଜୟ ରଥ, ସୁସାହିତ୍ୟିକ ଶ୍ରୀମତୀ ପ୍ରତିଭା ମହାରଥୀ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ବରାଳ, ସୁସାହିତ୍ୟିକ ନୀଳମଣି ସୁଆର, ଶ୍ରୀ ପ୍ରମୋଦ ପରିଡ଼ା, ଶ୍ରୀ ବଦ୍ରି ମିଶ୍ର, ଶ୍ରୀ ବିପିନ ଦଳାଇ, ସଭାପତି ଶ୍ରୀ ବୀରବ ଦାସ, ଟ୍ରଷ୍ଟର ସଭାପତି ଶ୍ରୀ ସୁରେନ୍ଦ୍ର ଦାସ, ଡକ୍ଟର ଶ୍ରୀ ପ୍ରମୋଦ ଆଚାର୍ଯ୍ୟ ସଭାରେ ଉପସ୍ଥିତ ଥିଲେ। ଅତିବଡ଼ି କଲେଜ ପିଲାଙ୍କ ଦ୍ୱାରା ପ୍ରଭାତ ଫେରି, ଭାଗବତ ଆବୃତ୍ତି, ସ୍ୱାଗତ ସଙ୍ଗୀତ ଓ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀ ପ୍ରଶାନ୍ତ ତ୍ରିପାଠୀ ମଞ୍ଚ ପରିଚାଳନା କରୁଥିଲେ। ଶ୍ରୀ ଦ୍ୱାରିକାନାଥ ବିଶ୍ୱାଳ ଭାଗବତ ମାଧ୍ୟମରେ ଏକ ସୁନ୍ଦର ଆହ୍ୱାନ ଦେଇଥିଲେ। କୁମାରୀ ଶୁଭାଶ୍ରୀ ମହାପାତ୍ର ଅତିବଡ଼ିଙ୍କ ପାଇଁ ସୁନ୍ଦର କଥା ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜଗନ୍ନାଥ ଦାସ ଆମକୁ ବିଶ୍ୱରେ ପରିଚୟ ଦେଇଛନ୍ତି। ଭାଗବତ ହେଉଛି ଆମର ବେଦ। ତେଣୁ ଆଜି ଲୋକର ଘରେ ଘରେ ଭାଗବତ। ଆଜି ସମୟ ବଦଳିଛି, ଯୁଗ ବଦଳିଛି, ଭାଗବତ ଅଲୋଡ଼ା ହୋଇ ପଡ଼ିଛି। କିନ୍ତୁ ତଥାପି ଏ ଗାଁର ଲୋକମାନେ ଚେଷ୍ଟା କରିଛନ୍ତି, ଠାକୁରଙ୍କ ଉଦ୍ୟମ ରହିଛି ଏବଂ ଆମେମାନେ ଯେଉଁମାନେ ଅନୁଷ୍ଠାନ କରୁଛୁ ଏବଂ ବିଶେଷ ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ, ତାର ସଭାପତି ଏବଂ ସମ୍ପାଦିକା ସୁଚିସ୍ମିତା ମନ୍ତ୍ରୀ, ଏ ସମସ୍ତଙ୍କର ଅବଦାନ ରହିଛି। ପ୍ରତିବର୍ଷ ଆମେ କପିଳେଶ୍ୱର ଗାଁରେ ଜଗନ୍ନାଥ ଦାସଙ୍କର କଥା କହୁଛୁ, ଭାଗବତକୁ ଭାରତବର୍ଷରେ ପରିଚୟ କରିବା ପାଇଁ କଥା କହୁଛୁ, ଚେଷ୍ଟା କରୁଛୁ ସମସ୍ତଙ୍କ ଘରେ ଭାଗବତ, ଲୋକ ଜାଣନ୍ତୁ ଭାଗବତର କଥା, ମଣିଷ ଦେହେ ଦିବ୍ୟ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଅନେକ ଦିନ ଧରି ତ କପିଳେଶ୍ୱରପୁର ଶାସନରେ ଆମର ଅତିବଡ଼ିଙ୍କ ଜୟନ୍ତୀ ପାଳିତ ହୁଏ। କିନ୍ତୁ 2018 ପରେ ରାଜ୍ୟର ଯେଉଁ ହେରିଟେଜ୍ କ୍ୟାବିନେଟ୍ ହେଲା, ସେଥିରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଅତିବଡ଼ି ଜଗନ୍ନାଥ ଦାସ, ଯିଏ ଭାଗବତକାର ଏବଂ ଭାଗବତ ସଂସ୍କୃତିର ମୂଳ, ଯାହାକି ଓଡ଼ିଶାର ସଂସ୍କୃତି ଏବଂ ଭାଷାକୁ ଉଜ୍ଜୀବିତ କଲା, ତାଙ୍କର ଜୟନ୍ତୀ ଗୋଟିଏ ଜାଗାରେ ନୁହେଁ, ତିନି ଜାଗା ପାଳିତ ହେବ। ସେହି ଅନୁସାରେ ଆମେ ପ୍ରଥମ ଦିନ
ରାଜ୍ୟରେ ଏହି ଅତିବଡ଼ିଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଶେଷ କରି ଆପଣଙ୍କର ସଂସ୍କୃତି ଭବନ ଭୁବନେଶ୍ୱର ଏବଂ ଆସନ୍ତାକାଲି ସାତଲହରୀ ମଠରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆମର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏବଂ ମହାନ ମନୀଷୀମାନେ ଯେଉଁମାନେ କି ଭାଗବତ ବିଷୟରେ ଚର୍ଚ୍ଚା କରନ୍ତି ଏବଂ ଭାଗବତକୁ ଦିଗ୍ଦର୍ଶନ ଦିଅନ୍ତି, ସେମାନେ ମଧ୍ୟ ଏ ଭାଗବତର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବେ।
କପିଳେଶ୍ୱରରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ତ ଏଥିରେ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ତ ଦେବୁ ସେଇ ଯୁଗାବ୍ଦି ପୁରୁଷ ଅତିବଡ଼ି ଜଗନ୍ନାଥ ଦାସକୁ, କାହିଁକି ନା ସେ ଏମିତି ଗୋଟିଏ ଅମୂଲ୍ୟ ଗ୍ରନ୍ଥ ଆମକୁ ଛାଡ଼ି ଦେଇ ଯାଇଛନ୍ତି। ସେ ମଧ୍ୟ ସେଇ ଗ୍ରନ୍ଥ ଭିତରେ ଜୀବିତ ଅଛନ୍ତି, ସେ ଚିରଜୀବିତ ଏବଂ ତାଙ୍କର ସେଇ ଭାଗବତର ପ୍ରତିଟି ଜୀବନଚର୍ଯ୍ୟା ଗୋଟେ ମଣିଷ ସମାଜକୁ ନିଶ୍ଚିତ ରୂପେ ଦିଗ୍ଦର୍ଶନ ଦେବ।